ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୁରିଲାଣି 90 ବର୍ଷ। ତଥାପି ଓଡ଼ିଆ ଭାଷା, ସାହିତ୍ୟ, ଅସ୍ମିତାର ସୁରକ୍ଷା ପାଇଁ ଜାରି ରହିଛି ସଂଘର୍ଷ। ଆଜି ବି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଦ୍ୱାରା ପ୍ରଭାବିତ ସୀମାନ୍ତ ଅଞ୍ଚଳରେ ଥିବା ଓଡ଼ିଶାର ଗାଁ। ଓଡ଼ିଶାରେ ରହି ବି ପଡ଼ିଶା ରାଜ୍ୟର ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲାଏ। ପଡ଼ୋଶୀ ରାଜ୍ୟର ଜନହିତକର ଯୋଜନା ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର ଲୋକେ। ବର୍ଷ ପରେ ବର୍ଷ ବିତୁଛି, ହେଲେ ବଦଳୁନି ଓଡ଼ିଶା ସୀମାରେ ଥିବା ଗାଁ ଲୋକଙ୍କ ଭାଗ୍ୟ। ଏଥିପାଇଁ ଦାୟୀ କିଏ? ଦେଖିବା ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ରିପୋର୍ଟ।
ସୀମାରେ କେମିତି ଅଛନ୍ତି ଓଡ଼ିଆ ଜାଣିବାକୁ ଓଡ଼ିଶା ସୀମାରେ ଥିବା 15ରୁ ଅଧିକ ଗାଁରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଆଜି ବି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଦ୍ୱାରା ପ୍ରଭାବିତ ସୀମାନ୍ତ ଅଞ୍ଚଳରେ ଥିବା ଓଡ଼ିଶାର ଗାଁ। ଓଡ଼ିଶାରେ ରହି ବି ପଡ଼ିଶା ରାଜ୍ୟର ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ସୀମାନ୍ତ ଗାଁର ପିଲାଏ। ବର୍ଷ ପରେ ବର୍ଷ ବିତୁଛି, ହେଲେ ବଦଳୁନି ଓଡ଼ିଶା ସୀମାରେ ଥିବା ଗାଁ ଲୋକଙ୍କ ଭାଗ୍ୟ। ଆଜି ବି ସୀମାନ୍ତ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁନି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ। ଆଜି ବି ପଡ଼ୋଶୀ ରାଜ୍ୟର ଜନହିତକର ଯୋଜନା ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର ଲୋକେ। ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଏହା ହିଁ ସାମ୍ନାକୁ ଆସିଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ମାଲକାନଗିରି ଜିଲ୍ଲାର ବୁରୁଦି ଗାଁ, ଯାହା ଛତିଶଗଡ଼ ସୀମାକୁ ଲାଗିଛି। ଏଠି ଗାଁରେ ରହୁଥିବା ଲୋକେ କିନ୍ତୁ ଦୁଇ ଭାଗ। ଗାଁର କିଛି ଲୋକଙ୍କ ପାଖରେ ଓଡ଼ିଶାର ଆଧାର କାର୍ଡ ଥିବାବେଳେ ଆଉ କିଛି ଲୋକଙ୍କ ପାଖରେ ରହିଛି ଛତିଶଗଡ଼ର ଆଧାର କାର୍ଡ। ଏଠି ଓଡ଼ିଆ ସ୍କୁଲ ନଥିବାରୁ ଛତିଶଗଡ଼ର ହିନ୍ଦୀ ପ୍ରାଥମିକ ସ୍କୁଲରେ ପାଠ ପଢୁଛନ୍ତି ପିଲା।
ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଛନ୍ତି ସୀମାନ୍ତର ପିଲାଏ। ଗାଁଠାରୁ ଦୂରେଇ ବର୍ତ୍ତମାନ ଚିଡ଼ିପାଲିରେ ସ୍କୁଲ ଚାଲି ଯାଇଥିବା ବେଳେ ଯେଉଁ ପିଲାମାନେ ଏଠାରେ ରହିଯାଇଛନ୍ତି, ସେମାନେ କିନ୍ତୁ ଛତିଶଗଡ଼ ସୁକମା ଜିଲ୍ଲା ଉପରେ ନିର୍ଭରଶୀଳ ହେଉଛନ୍ତି।
ଠିକ୍ ସେମିତି ଓଡ଼ିଶା ଆନ୍ଧ୍ର ସୀମା ରାୟଗଡ଼ା ଜିଲ୍ଲାର କେରେଡ଼ା ପଞ୍ଚାୟତର ଚିନାପେଡ଼ମ ଗାଁରେ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯିବା ପରେ ଏବେ ଗାଁ ପିଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାରେ ପାଠ ପଢୁଛନ୍ତି। ଗାଁର 90% ଲୋକଙ୍କୁ ଓଡ଼ିଆ ଭାଷା ଜଣା ନାହିଁ। ସେମାନେ କେବଳ ତେଲୁଗୁରେ କଥାବାର୍ତ୍ତା କରୁଛନ୍ତି। ଓଡ଼ିଶା ଗାଁରେ ରହି ମଧ୍ୟ ମାତୃଭାଷା ଓଡ଼ିଆ ପ୍ରତି ଏମାନଙ୍କର ଆଗ୍ରହ ନାହିଁ।
ଯେଉଁଭଳି ସମସ୍ୟାରେ ଲୋକ ରହୁଛନ୍ତି, ଯାହା ଜଣାପଡ଼ୁଛି, ମାତୃଭାଷା ପ୍ରୀତି, ଓଡ଼ିଆ ମାତୃଭାଷା ପ୍ରୀତି ଲୋକଙ୍କ ମନରେ ଦେଖିବାକୁ ମିଳୁନି, ଯେହେତୁ ସୀମାନ୍ତ ରହୁଛନ୍ତି।
ଇଏ ହେଉଛି ଗଜପତି ଜିଲ୍ଲା ସୀମାନ୍ତରେ ଥିବା ରାଟିଣୀ ଗାଁରେ ବି ସେଇ ସମାନ ଅବସ୍ଥା। ଏଠି ଓଡ଼ିଶାର ଲୋକ ଓଡ଼ିଶା ପ୍ରଶାସନ ଅପେକ୍ଷା ଆନ୍ଧ୍ର ପ୍ରଶାସନ ଉପରେ ଅଧିକ ନିର୍ଭର କରୁଛନ୍ତି।
ପ୍ରବାସୀ ଓଡ଼ିଆ ଯାହାକି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଯାହା କିଛି କିଛି ସମସ୍ୟା ରହିଛି, କିନ୍ତୁ ସାଧାରଣ ସ୍ତରରେ ସେଭଳି କୌଣସି ସମସ୍ୟା ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ କିଛି ସୁରୁଖୁରୁରେ ରହୁଥିବା ମଧ୍ୟ କହିଛନ୍ତି।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଶୁଳିଆପଦା ଗାଁକୁ ଦୁଇ ଫାଳ କରିଦେଇଛି ପଶ୍ଚିମବଙ୍ଗ ସୀମା। ଓଡ଼ିଶା ପଟେ ଥିବା ଗାଁରେ ଓଡ଼ିଆ ସ୍କୁଲ ନଥିବାରୁ ପଶ୍ଚିମବଙ୍ଗ ପଟେ ଥିବା ବଙ୍ଗୀୟ ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ଗାଁର ଅଧିକାଂଶ ଲୋକ ଓଡ଼ିଆ ଅପେକ୍ଷା ବଙ୍ଗାଳୀ ଭାଷାରେ ଅଧିକ କଥାବାର୍ତ୍ତା ହେଉଛନ୍ତି।
ଅନେକ ଗାଁ, ଯେଉଁ ଗାଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ତା ଉପରେ ସରକାର ତୁରନ୍ତ ନଜର ଦେବା ଦରକାର ଏବଂ ବାସିନ୍ଦାମାନଙ୍କର ଯେଉଁ ଯେଉଁ ଆବଶ୍ୟକତା ରହିଛି ତାକୁ ତର୍ଜମା କରି ସେହି ଅନୁସାରେ ଯଦି ଯୋଜନା ପ୍ରଣୟନ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଶାବାସୀଙ୍କର ଭବିଷ୍ୟତ ଆଗକୁ ଯିବ।
ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର କୁଦା ହୁଡ଼ଙ୍ଗ ଗାଁ। ଓଡ଼ିଶାର ଏହି ଗାଁରେ ପଡ଼ୋଶୀ ଝାଡ଼ଖଣ୍ଡର ଅଧିକ ପ୍ରଭାବ ରହିଛି।
ଏଠି ବିଦ୍ୟାଳୟର ସମସ୍ୟା, ଏଠି ଅଙ୍ଗନବାଡ଼ିର ସମସ୍ୟା, ଏଠି ଓଡ଼ିଆ ଭାଷାର ସମସ୍ୟା, ଏଠି ପାନୀୟ ଜଳର ସମସ୍ୟା।
କୋରାପୁଟ ଜିଲ୍ଲାର ବିକ୍ରମପୁର ଗାଁ। ଛତିଶଗଡ଼ ସୀମାରେ ଥିବା ଏହି ଗାଁରେ ପ୍ରାଥମିକ ସ୍କୁଲ ବନ୍ଦ ହେବା ପରେ ଛତିଶଗଡ଼ ସ୍କୁଲରେ ପାଠ ପଢୁଛନ୍ତି ଓଡ଼ିଶା ପିଲା। ଛତିଶଗଡ଼ ପଟେ ଲୋକଙ୍କୁ ସରକାରୀ ଯୋଜନାରେ ଅନେକ ସାମଗ୍ରୀ ସହଜରେ ମିଳୁଥିବା ବେଳେ ଓଡ଼ିଶା ପଟେ ରହୁଥିବା ଲୋକେ ନିରାଶ ହେଉଛନ୍ତି।
କିଭଳି ଓଡ଼ିଶା ଛାତ୍ରଛାତ୍ରୀ ଛତିଶଗଡ଼ ମୁହାଁ ହେଉଛନ୍ତି ଆଉ ଲୋକ ସରକାର ଯୋଜନାରୁ କିଭଳି ବଞ୍ଚିତ ହେଉଛନ୍ତି, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
Bureau report, news 7।